ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବଶୀକରଣ ମନ୍ତ୍ର ବିଷୟରେ। ଅନେକ ଲୋକ ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ରଖିବା ପାଇଁ ପ୍ରୟାସ କରିଥାନ୍ତି, କିନ୍ତୁ ସମସ୍ତେ ଏହି ପ୍ରୟାସରେ ସଫଳ ହୋଇପାରନ୍ତି ନାହିଁ। ତେବେ ଆଜି ଆମେ ଏପରି ଏକ ବଶୀକରଣ ମନ୍ତ୍ର ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ନିଜ ପାର୍ଟନରଙ୍କ ସହିତ ସମ୍ପର୍କ ରଖିବାରେ ସଫଳ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହାକୁ କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଉପାୟର ବିଧିବିଧାନ ବିଷୟରେ। ଫ୍ରେଣ୍ଡସ୍, ପ୍ରଥମରୁ କହିଦେଉଛୁ କି ଏହି ଉପାୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେଉଁ ସବୁ ସାମଗ୍ରୀ ଆବଶ୍ୟକ ଏବଂ କେଉଁ ଦିନ ଆପଣ ଏହି ବିଧିକୁ କରିବେ। ଫ୍ରେଣ୍ଡସ୍, ଏହି ଉପାୟକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆବଶ୍ୟକ ଶୋଧିତ ଜିରା। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ଖାଣ୍ଟି ମହୁ, ଯାହାକି ଭଲ ମହୁ ହୋଇଥିବ। ତୃତୀୟରେ ଆପଣଙ୍କୁ ଲାଜକୁଳି ଲତାର ମୂଳ ଆବଶ୍ୟକ, ଯାହାକୁ ଆପଣ ଶନିବାର ଦିନ ଆଣିବା ପାଇଁ ପଡ଼ିବ, କିନ୍ତୁ ଶୁକ୍ରବାର ଦିନ ଏହାକୁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ପଡ଼ିଥାଏ। ତେବେ ଏହା ପରେ ଆପଣଙ୍କୁ ଆବଶ୍ୟକ ହେବ ଘୃତ ବା ଘିଅ। ଏହାକୁ ଆପଣ ଯେଉଁଠାରୁ ବି ଆଣିପାରିବେ। ଏହାପରେ ଆପଣଙ୍କୁ ନିଜର ମଇଳାକୁ ବଳି ଦେବା ପାଇଁ ପଡ଼ିବ। ତେବେ ଏହାପରେ ଆପଣ ଏହିସବୁ ଜିନିଷକୁ ମିଶାଇ ଦେବେ। ସବୁ ସାମଗ୍ରୀରୁ ଅଳ୍ପ ଅଳ୍ପ ନେଇ ଏହାକୁ ମିଶାଇ ଦେବେ। ତେବେ ଧ୍ୟାନ ରଖିବେ କି ଏହିସବୁ ଜିନିଷ ସମଭାଗରେ ନେବେ, ଯେମିତି କୌଣସି ବି ଜିନିଷ ଅଧିକ କିମ୍ବା କମ୍ ହୋଇଯିବ ନାହିଁ। ଏହାପରେ ଏହିସବୁ ଜିନିଷକୁ ମିଶ୍ରଣ କରିସାରିବା ପରେ ଏହାକୁ କାହାକୁ ବି ଖାଇବା ପାଇଁ ଦେଇଦେବେ କିମ୍ବା ଏହାର ଲେପ ପ୍ରସ୍ତୁତ କରି ତାଙ୍କ ଦେହରେ ଲଗାଇ ଦେବେ। ଫ୍ରେଣ୍ଡସ୍, ଯାହାକୁ ମଧ୍ୟ ଏହାକୁ ଖାଇବା ପାଇଁ ଦେବେ, ସେ ଆପଣଙ୍କର ସବୁ କଥାରେ ରାଜି ହୋଇଯିବ ଓ ବହୁତ ଶୀଘ୍ର ନିଜ ତରଫରୁ ପ୍ରସ୍ତାବ ଦେବ। ତେବେ ଏହାକୁ ଯାହାକୁ ମଧ୍ୟ ଖାଇବା ପାଇଁ ଦେଲେ ସେ ଏଥିରେ ବଶୀଭୂତ ହୋଇଯିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ରାତ୍ର ସମୟରେ କରନ୍ତୁ। ଦିନରେ କରିବା ଦ୍ୱାରା ଅନେକ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ତେବେ ଏହା ଥିଲା ସେହି ବଶୀକରଣ ଉପାୟ। ମନେ ରଖନ୍ତୁ, ଏହାର ପ୍ରୟୋଗ କେବେ ବି କୌଣସି ଖରାପ ଉଦ୍ଦେଶ୍ୟରେ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।